Long live, long live, Bhanjasena long live! Long live, long live! Long live, long live, Bhanjasena long live! Long live, long live! Down, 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 BJD ସରକାର down, down! Down, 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 down! Long live, long live, Bhanjasena long live! Long live, long live! ଶିମିଳିପାଳର ସୁରକ୍ଷା ଆମର ଦାବି। ଶିମିଳିପାଳର ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବିଶ୍ୱ ଦରବାରରେ ଜାତୀୟ ଉଦ୍ୟାନ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାକୁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ହେଲେ ରକ୍ତରଞ୍ଜିତ ହୋଇ କ୍ଷତାକ୍ତ ଏବେ ଶିମିଳିପାଳ। ଶିକାରୀଙ୍କ ସହିତ ଖଣି ଏବଂ କାଠ ମାଫିଆଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳ ବିକୃତ। ଶିମିଳିପାଳ ଜାତୀୟ ଉଦ୍ୟାନରେ ମହାବଳ ବାଘ, ଚିତାବାଘ, ଭାଲୁ, ହାତୀ, ହରିଣ ସାଙ୍ଗକୁ ଆହୁରି ଅନେକ ଜୀବଜନ୍ତୁ ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ଆସବାସସ୍ଥଳୀ ରହିଛି। ସେହିପରି ଶିମିଳିପାଳ ମଧ୍ୟରେ ବହୁ ଆକର୍ଷଣୀୟ ତଥା ଦର୍ଶନୀୟ ସ୍ଥାନ ରହିଛି, ଯାହାର ଉନ୍ନତିକରଣ କରାଯାଇ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଦିଗରେ ଉଭୟ ସରକାର ଆନ୍ତରିକତା ଦେଖାଇଲେ ପର୍ଯ୍ୟଟକଙ୍କ ଆଗମନରେ ଆଶାତୀତ ବୃଦ୍ଧି ପାଇ ସ୍ଥାନୀୟ ଲୋକଙ୍କ ରୋଜଗାର ସୃଷ୍ଟିର ମାଧ୍ୟମ ପାଲଟି ଅନେକ ଶିକ୍ଷିତ ବେକାରଙ୍କୁ ଆତ୍ମନିଯୁକ୍ତି ଦେବାରେ ସହାୟକ ହୋଇପାରିବ। ଯେଉଁଥିପାଇଁ ଜିଲ୍ଲାର କୋହିନୂର ହୀରା ବୋଲାଇଥାଏ ଶିମିଳିପାଳ ଅଭୟାରଣ୍ୟ। ଏହାର ସୁରକ୍ଷା ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବାରମ୍ବାର ପ୍ରୟାସ ଜାରି ରଖିଥିବା ବେଳେ ନିଦାବିଷ୍ଣୁ ସାଜିଥିବା ଜିଲ୍ଲାର ନିର୍ବାଚିତ ବିଧାୟକ, ସାଂସଦ ଓ ପ୍ରତିନିଧିମାନେ ମା ମାଟିକୁ ଭୁଲିଯାଇ ନିଜ ସ୍ୱାର୍ଥରେ ନିୟୋଜିତ ରହୁଛନ୍ତି। ମନୁଷ୍ୟ ସମାଜର ସ୍ଥିତି ତଥା ବିକାଶ ପାଇଁ ଜଙ୍ଗଲ ତଥା ବନ୍ୟ ଜୀବଜନ୍ତୁଙ୍କ ସ୍ଥିତି, ସୁରକ୍ଷା, ସଂରକ୍ଷଣ ଏବଂ ସମୃଦ୍ଧି ବିକାଶର ଏକାନ୍ତ ଆବଶ୍ୟକତାକୁ ହୃଦୟଙ୍ଗମ କରି ଭଞ୍ଜସେନା ପକ୍ଷରୁ 10 ଦଫା ଦାବିରେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିଠାରେ ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ପ୍ରତିଷ୍ଠାତା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଗଣଧାରଣାରେ ଭଞ୍ଜସେନାର ହଜାର ହଜାର ଭଞ୍ଜସେନା କର୍ମୀ ଯୋଗଦାନ କରି ଶିମିଳିପାଳ ଜିଲ୍ଲାବାସୀଙ୍କ ଅଭିମାନ ଓ ସ୍ୱାଭିମାନ ସମ୍ପର୍କରେ ସୂଚିତ କରି ସବୁ ସ୍ତରରେ ଏହାର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଦାବି ଉପସ୍ଥାପନ କରିବାରେ ସଫଳ ହୋଇଛି। ସେପରି ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ, ମୋରଣା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ବିଶିଷ୍ଟ ଯୁବନେତା ସଞ୍ଜୀବ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସ୍ଥାପିତ 10 ଦଫା ସମ୍ବଳିତ ଦାବି ପୂରଣ ନହେଲେ ଭୁବନେଶ୍ୱର ପରେ ଆଗାମୀ ଦିନରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣାପୂର୍ବକ ଆନ୍ଦୋଳନ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦେଇଥିବା ବେଳେ ଭଞ୍ଜସେନାର ପ୍ରତିଷ୍ଠାତା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା ଘୋଷଣା କରିଛନ୍ତି। ଖଣି ମାଫିଆଙ୍କ ଡିନାମାଇଟ୍ ବିସ୍ଫୋରଣରେ ଥରୁଛି ଶିମିଳିପାଳ। ଭୀତତ୍ରସ୍ତ ଭାବେ ଏଣେତେଣେ ପଶୁପକ୍ଷୀ ଏବଂ ଜୀବଜନ୍ତୁ। ଏହି ସୁଯୋଗ ହାତଛଡ଼ା ନକରି ଫାଇଦା ଉଠାଉଛନ୍ତି ଶିକାରୀ, ରକ୍ଷା ପାଉନାହାନ୍ତି ବନ କର୍ମଚାରୀ। ଏଭଳି ସ୍ଥିତିରେ ନେତାମାନଙ୍କର ନୀରବତା ଖଣି ଏବଂ କାଠ ମାଫିଆ ସମେତ ଶିକାରୀଙ୍କ ପ୍ରତି ପରୋକ୍ଷ ପ୍ରୋତ୍ସାହନ ନୁହେଁ ତ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ଶିମିଳିପାଳର ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରିବା, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଚିହ୍ନଟ ସହ ବିକାଶ ଦିଗରେ ଆଗାମୀ ଦିନରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା।
ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା ତଥା ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ଆଜିର ଏହି ଧାରଣା। ଆପଣ ତ ନିଜେ ଅବଗତ ଅଛନ୍ତି, ମୟୂରଭଞ୍ଜର ରାଜନୀତିକ ନେତୃବୃନ୍ଦମାନେ କେତେ ମାତ୍ରାରେ ଷ୍ଟ୍ରଙ୍ଗ ଯେ ସେମାନେ ବିଧାନସଭା, ଲୋକସଭାରେ ତ ଗୋଟେ ଦିନ ମୁହଁ ଖୋଲନ୍ତି ନାହିଁ। ଆଉ ସେରକମ ଅପାରଗ ଆଉ କି କହିବି ଅଥର୍ବ ରାଜନେତାଙ୍କ ପାଇଁ ବାଧ୍ୟ ହେଇକି ଭଞ୍ଜସେନାକୁ ରାଜଧାନୀକୁ ଆସିବାକୁ ପଡ଼ିଛି।
ଆମେ ସରକାର ପାଖରୁ ଚାହୁଁଛୁ, ଆମେ ଲେଖିଛୁ କ'ଣ, ରକ୍ତରଞ୍ଜିତ ଶିମିଳିପାଳର ସୁରକ୍ଷା। ଯେଉଁ ଶିମିଳିପାଳରେ ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଯେଉଁ ଚାଲିଛି ରକ୍ତର ଖେଳ ଚାଲିଛି, ଯେଉଁ ରକ୍ତର ହୋଲି ଚାଲିଛି, ଆମେ ତାହାକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଆମେ ଆଗାମୀ ପିଢ଼ିରେ ଯେଉଁମାନେ ଆଜି ବାଘ ଭାଲୁର ଶିକାର ଚାଲିଛି, ମୂଲ୍ୟବାନ ଗଛ, ଔଷଧୀୟ ଗଛ, ହଜାର ହଜାର ଗଛ କାଟିକି ନଷ୍ଟ କରିଦେଉଛନ୍ତି, ଯେଉଁ ଚାଲିଛି ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ତାହା କିପରି ବନ୍ଦ ହେବ, ସରକାର ସେଥିପାଇଁ ସଜାଗ ହୁଅନ୍ତୁ। ଯେଉଁ ସରକାର ବହୁମାତ୍ରିକ ମନୋଭାବ ଦେଖାଉଛନ୍ତି ଏଥିପ୍ରତି, ଶିମିଳିପାଳ ପ୍ରତି, ଶିମିଳିପାଳ ଯେଉଁ ଆମର ମୟୂରଭଞ୍ଜ ନୁହଁ, ଓଡ଼ିଶାର ନୁହଁ, ଆମ ସାରା ଭାରତବର୍ଷରେ ସେ ଗର୍ବ ଏବଂ ଗୌରବ, ସେ ଗୌରବକୁ ଫେରାଇ ଆଣନ୍ତୁ, ତା ପ୍ରତି ସଜାଗ ହୁଅନ୍ତୁ। ଶିମିଳିପାଳ ଯେ ଯାହା ଯାଇଛି ଯାଉ, ତା ଆଉ ଯେମିତି ନଷ୍ଟ ନ ହଉ, ଯେତିକି ଅଛି ସେତିକିରେ ଥାଉ। ଆମେ ସେଥିପାଇଁ ଚାହୁଁଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନିବେ, ତାହେଲେ ଆମେ ଆଜି ଏଇଠିକୁ ଓହ୍ଲେଇଛୁ, କାଲି ଦିଲ୍ଲୀ ଯିବୁ ଏବଂ ରାଜରାସ୍ତାରେ ଓହ୍ଲେଇ ନିଆଁ ମଧ୍ୟ ଜଳିପାରେ।
ଆପଣ ଜାଣିଥିବେ, ଶିମିଳିପାଳ ହେଉଛି ମୟୂରଭଞ୍ଜର ପରିଚୟ ସାରା ବିଶ୍ୱରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି ଶିମିଳିପାଳ। ତେଣୁ ଶିମିଳିପାଳ ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଦୀର୍ଘ 12 ବର୍ଷ ଧରି ଶିମିଳିପାଳକୁ ସୁରକ୍ଷା ପାଇଁ ତାର ଭଞ୍ଜସେନା ତାର ଆନ୍ଦୋଳନ କରିଆସିଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କୁ ବିଭିନ୍ନ ପର୍ଯ୍ୟାୟ ଦାବିପତ୍ର, ବିଭିନ୍ନ ପ୍ରକାର ଆମ ଜିଲ୍ଲାର ବନ୍ଦ ମାଧ୍ୟମରେ, ର୍ୟାଲି ମାଧ୍ୟମରେ, ଯେ ପ୍ରକାର ସମ୍ଭବ ଆମେ ଆନ୍ଦୋଳନ କରିଆସିଛୁ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଉ। ଶିମିଳିପାଳ ଯଦି ସୁରକ୍ଷା ପ୍ରଦାନ ନ କରାଯାଏ, ଯେଉଁ ଶିମିଳିପାଳ ଅଛି, ଆମର ଯେଉଁ ପରପିଢ଼ି ଆସିବ, ଶିମିଳିପାଳକୁ ଶିମିଳିପାଳ ଦେଖିପାରିବେନି, ସେ ଫଟୋରେ ଦେଖିବ। ଶିମିଳିପାଳରେ ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି। ଯେଉଁ ମୂଲ୍ୟବାନ କାଠ ସବୁ ରହୁଛି, ତାକୁ ବାହାରକୁ ଚୋରା ଚାଲାଣ କରାଯାଉଛି। ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଶିମିଳିପାଳକୁ ସୁରକ୍ଷା ଦେବା ପରିବର୍ତ୍ତେ କେମିତି କୋଟି କୋଟି ଟଙ୍କା ଲୁଟ୍ କରିବେ, ସେଥିପ୍ରତି ସେମାନେ ବ୍ୟସ୍ତ ଅଛନ୍ତି। ରାଜ୍ୟ ସରକାର ଜାଣିଶୁଣି ସବୁ ଚୁପ୍ ରହିଛନ୍ତି। ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି, ସେମାନେ ତାଙ୍କର ହାତବାରିସି ସାଜିକି କେମିତି ଶିମିଳିପାଳକୁ ଲୁଟ୍ କରିବେ, ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ଶିମିଳିପାଳକୁ ଯଦି ସୁରକ୍ଷା ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନ ଭଞ୍ଜନ ତାର ଆନ୍ଦୋଳନକୁ ଜୋରଦାର କରିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।